କ୍ୟାନ୍ସର ଏମିତି ଗୋଟିଏ ରୋଗ ଯାହା କଥା ଶୁଣିଲେ ସମସ୍ତଙ୍କ ମନରେ ଭୟ ଆସେ, ସମସ୍ତେ ଡରିଯାଆନ୍ତି। ଯଦି କ୍ୟାନ୍ସର ହେଇଯାଇଛି ତେବେ ସେ କ'ଣ କରିବ, ଭଲ ହେଇପାରିବ ନାହିଁ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସିଥାଏ। କିନ୍ତୁ ଏମିତି ଜଣେ ଡକ୍ଟର ଅଛନ୍ତି ଯିଏକି ବିନା ଅସ୍ତ୍ରୋପଚାରରେ ସେଇ ରୋଗକୁ ଭଲ କରିପାରୁଛନ୍ତି। ଆସନ୍ତୁ ଜାଣିବା ତାଙ୍କରି ବିଷୟରେ ଆଉ ତାଙ୍କ ସହିତ କିଛି କଥାବାର୍ତ୍ତା ହେବା। ସିଏ ହେଉଛନ୍ତି ଯାଜପୁର ଜିଲ୍ଲାର ସ୍ପନ୍ଦନ ହୋମିଓ କ୍ଲିନିକ୍ର ଡକ୍ଟର ଦିଲୀପ କୁମାର ରାଉତ। ସାର୍ ନମସ୍କାର, ଆର୍ଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ସାର୍, ସମସ୍ତଙ୍କ ମନରେ ଗୋଟେ ଭୟ ଆସୁଛି, ଡର ଆସୁଛି ଯେ କ୍ୟାନ୍ସର ହେଇଯାଇଛି, ଆମେ କ'ଣ କରିବୁ କ'ଣ ନାହିଁ। ଆପଣଙ୍କ ବିଷୟରେ ଆମେ ଆପଣଙ୍କର ଯେଉଁ ପେସେଣ୍ଟ ଅଛନ୍ତି ସେମାନଙ୍କ ଠାରୁ ଶୁଣିକି ଆସିଛୁ। ଆପଣ ଅନେକ ପେସେଣ୍ଟକୁ ଭଲ କରିସାରିଲେଣି ଆଉ ଏବେ ବି ଅନେକ ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସାର୍ କିଛି କୁହନ୍ତୁ ସାର୍, ସମସ୍ତେ ଯେହେତୁ ସମସ୍ତେ ଡରି ଯାଉଛନ୍ତି କ୍ୟାନ୍ସରକୁ ନେଇକି, ସେଥିପାଇଁ ସାର୍ ଆପଣ କିଛି କୁହନ୍ତୁ। ଆଉ ମାନେ କ'ଣ ପାଇଁ ହୁଏ କ୍ୟାନ୍ସର ଆଉ ତାର ନିରାକରଣ ହେଇପାରିବ କି ନାହିଁ, ଜଣେ କ୍ୟାନ୍ସର ହେଲା ପରେ ନର୍ମାଲ ଲାଇଫ୍ ଜିଇଁ ପାରିବ କି ନାହିଁ, ସାର୍ କୁହନ୍ତୁ।
କ୍ୟାନ୍ସରର ଛୋଟିଆ ଗୋଟେ ସମ୍ୟକ ବିବରଣୀ ଦେବି। ଜେନେରାଲି ମୋର ଯେଉଁ କିଛି ବର୍ଷର ଷ୍ଟଡି, ଏହାରି ଭିତରେ ମୁଁ ଯେତିକି ଅନୁଭବ କଲି ଯେ କ୍ୟାନ୍ସର ହେଉଛି ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍। କେହି କହିବେନି ଏକଥା, ମୁଁ କହୁଛି ଲାଇଫଷ୍ଟାଇଲ୍ ଡିଜିଜ୍। ତା କାରଣ ମୁଁ ଯେତିକି ଷ୍ଟଡି କଲି, ପ୍ରକୃତରେ ଗୋଟେ କ୍ୟାନ୍ସରର କାରଣ ଏକ୍ଜାକ୍ଟ କଜ୍ କହିବା ବଡ଼ ମୁସ୍କିଲ। କିନ୍ତୁ ଏଇ ଯେଉଁ ଲାଷ୍ଟ 100 ଇୟର୍ସ ଆମେ ଷ୍ଟଡି କରିକି ଦେଖିଲୁ ଯେ ବିଗତ 100 ବର୍ଷ ଭିତରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ଅନେକ ଗୁଣରେ ବୃଦ୍ଧି ପାଉଛି। କାରଣ କ'ଣ? 100 ବର୍ଷ ତଳେ ବା କିଛି ବର୍ଷ ତଳେ ଲାଇଫଷ୍ଟାଇଲରେ କ'ଣ ଏମିତି ଥିଲା ଆଉ ଆଜି କ'ଣ ପରିବର୍ତ୍ତନ ହେଲା ଯେ ହଜାର ହଜାର ସଂଖ୍ୟାରେ କ୍ୟାନ୍ସର ରୋଗୀ ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲିଛନ୍ତି? ଏଇଟା ତ ହେବା କଥା ନୁହଁ। ଜଣାପଡ଼ିଲା ଯେ ଆମର ଖାଦ୍ୟ, ହାଇବ୍ରିଡ଼ ଖାଦ୍ୟ, ଫାଷ୍ଟ ଫୁଡ଼୍, ଅପମିଶ୍ରିତ ଖାଦ୍ୟ, ପାଣି ଆଉ ପଲ୍ୟୁଟେଡ଼୍ ଏୟାର, ଏଇସବୁ ହେଉଛି ବେସିକ୍ କଜ୍ କ୍ୟାନ୍ସର ବୃଦ୍ଧିର। ତାପରେ ଆସୁଛି ଡ୍ରଗ୍ସ ଆଉ ଡ୍ରଗ୍ସ ଆଡ଼ିକ୍ସନ୍, ଆଉ ହେଉଛି ଆମର
ସାର୍, କହିବାକୁ ଚାହୁଁଛନ୍ତି କି ଆଜିକା ଲାଇଫଷ୍ଟାଇଲ ମୁଖ୍ୟ କାରଣ?
ଲାଇଫଷ୍ଟାଇଲ୍ ନିଶ୍ଚିତ ଭାବରେ ମୁଖ୍ୟ କାରଣ। କାରଣ ଲାଇଫଷ୍ଟାଇଲ୍ ଭିତରେ ଆସୁଛି ଖାଦ୍ୟ, ଲାଇଫଷ୍ଟାଇଲ୍ ଭିତରେ ଆସୁଛି ପ୍ଲାଷ୍ଟିକ୍ ବୋଟଲ ଭର୍ତ୍ତି ପାଣି, ଲାଇଫଷ୍ଟାଇଲ୍ ଭିତରେ ଆସୁଛି ବାହାରର ଖାଦ୍ୟ, ଲାଇଫଷ୍ଟାଇଲ୍ ଭିତରେ ଆସୁଛି ପଲ୍ୟୁଟେଡ଼୍ ଏୟାର ମଧ୍ୟ। ତେଣୁ ଏଇସବୁ ଯେଉଁ ଜିନିଷ ଧୀରେ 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 ଏଇଟା ସ୍ଲୋ ପ୍ରୋସେସ୍ରେ ଆମର ସେଲ୍ର ମ୍ୟୁଟେସନ୍କୁ ଡିଷ୍ଟର୍ବ କରୁଛି, ଜେନେଟିକାଲ ଡିଷ୍ଟର୍ବାନ୍ସେସ୍ କ୍ରିଏଟ୍ କରୁଛି, ଯାହାଫଳରେ କି କ୍ୟାନ୍ସର ସେଲ୍ ଡେଭଲପ୍ ହେଉଛି ଏବଂ ଧୀରେ ଧୀରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ମୁଁ ଗୋଟେ ଛୋଟ କଥା କହିବି। ଆମେ ଖାଲି ସମସ୍ତେ ଧ୍ୟାନ ଦେଉଛନ୍ତି କ୍ୟାନ୍ସର ଟ୍ରିଟମେଣ୍ଟ କେମିତି ହେବ, ତାକୁ ଯେଉଁ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଅଛି, ଅପରେସନ୍ ହେଉ, ରେଡ଼ିଏସନ୍ ହେଉ, କେମୋ ହେଉ, ଇମ୍ୟୁନୋଥେରାପି ହେଉ, ହରମୋନ୍ ଥେରାପି ହେଉ, ହୋମିଓପାଥି, ଆୟୁର୍ବେଦିକ, ଯାହା ବି ଅଛି, ଯେତେ ଟ୍ରିଟମେଣ୍ଟ ଅଛି, ଆମେ ଖାଲି ରୋଗୀକି ଟ୍ରିଟମେଣ୍ଟ କଲେ ହେବନି। ଆମର ମୁଖ୍ୟ ଉଦ୍ଦେଶ୍ୟ ବର୍ତ୍ତମାନ ଯେ ଟ୍ରିଟମେଣ୍ଟ ସହିତ ଏଠି ମୋ କ୍ଲିନିକ୍ରେ ଏଇଠି ଯାହା ବି ସକ୍ସେସ୍ ରେଟ୍ ବଢ଼ୁଛି, ତା'ର କାରଣ ହେଉଛି ପ୍ରପର୍ ମେଡ଼ିସିନ ସହିତ ଲୋକଙ୍କର ଲାଇଫଷ୍ଟାଇଲର ପରିବର୍ତ୍ତନ କରିବାକୁ ତାଙ୍କୁ ଉପଦେଶ ଦିଆଯାଉଛି। ଖାଦ୍ୟରେ ହେଉଛି ବେସିକ୍ ଖାଦ୍ୟ, ପାଣି, ଏଇ ଜିନିଷ, ଏଇ ଯେଉଁ ଦୁଇଟା ଜିନିଷ ଆ ଦେହରେ ଆମେ ଯଦି ଗୋଟେ ଡ୍ରାଷ୍ଟିକ୍ ଗୋଟେ ଟେକ୍ନିକାଲ ପରିବର୍ତ୍ତନ କରୁଛୁ, ତାହେଲେ ଦେଖୁଛି ଯେ ମେଡ଼ିସିନର ଆକ୍ସନ୍ ବହୁତ ଭଲ ହେଉଛି, ପେସେଣ୍ଟମାନଙ୍କର ରିକଭରି ରେଟ୍ ବହୁତ ଭଲ ଅଛି। ଏହା ନୁହଁ ଯେ ସବୁ କେସ୍କୁ ମୁଁ ଭଲ କରିଦେଇପାରୁଛି ବା ସବୁ କେସ୍ ଏଠି ଭଲ ହେଇଯାଉଛନ୍ତି, ବିଲକୁଲ ବି ନୁହଁ। କିନ୍ତୁ ଯେଉଁ ରିକଭରି ରେଟ୍ ବଢ଼ି ବଢ଼ି ଯାଉଛି, ତା ମୂଳରେ ପ୍ରପର୍ ମେଡ଼ିସିନ ସିଲେକ୍ସନ୍ ସହିତ ଲାଇଫଷ୍ଟାଇଲକୁ ଚେଞ୍ଜେସ୍ ବି ଆବଶ୍ୟକତା ଅଛି। ତେଣୁ ତା କରିବା ଦ୍ୱାରା ମୋ କ୍ଲିନିକ୍ରେ ଏଠି ଧୀରେ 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 ରିକଭରି ରେଟ୍ ବଢ଼ୁଛି। ଗୋଟେ କହୁଛି, କ୍ୟାନ୍ସର ସେଲ୍ର ଖାଦ୍ୟ ହେଉଛି
ଏବେ ଆପଣଙ୍କର କେତେ ଜଣ ପେସେଣ୍ଟ ସେମିତି ଅଛନ୍ତି ଯେଉଁମାନେ ଚିକିତ୍ସାଧୀନ
କେତେ ଜଣ ତ ଏବେ ତ ଆଉ ଇଏ ନାହିଁ, ତଥାପି ପାଖାପାଖି 1000ରୁ ଅଧିକ ଅଛନ୍ତି ପେସେଣ୍ଟ ମୋ ପାଖରେ। ମୁଁ ଗୋଟେ
ବିନା ଅସ୍ତ୍ରୋପଚାରରେ କ୍ୟାନ୍ସର ଟ୍ରିଟମେଣ୍ଟ କ'ଣ ସମ୍ଭବ?
ନିଶ୍ଚିତ ଭାବରେ ସମ୍ଭବ। ଆମେ ତ ଏଠି କ୍ୟାନ୍ସରର ଅପରେସନ୍ କରୁନୁ।
ଆମ ପାଖରେ ବି ଟ୍ରିଟମେଣ୍ଟ 5 ବର୍ଷ ହେଲାଣି, 6 ବର୍ଷ ହେଲାଣି ମେଡ଼ିସିନ ଲୋକମାନେ ଖାଉଛନ୍ତି। ବହୁତ ପେସେଣ୍ଟ ଭଲ ଅଛନ୍ତି, ବହୁତ ପେସେଣ୍ଟ ଭଲ ବି ହେଇଗଲେଣି। କଥାଟା ହେଉଛି କ୍ୟାନ୍ସର, ମୁଁ ଗୋଟେ କହୁଛି, କ୍ୟାନ୍ସର ସେଲ୍ଟା ତାର ଫୁଡ଼୍ କ'ଣ? ତାର ଫୁଡ଼୍ ହେଉଛି ମିଠା। ହଁ, ସମସ୍ତେ ପ୍ରାୟ ଜାଣିଥିବେ, ତାର ଫୁଡ଼୍ ହେଉଛି ମିଠା। ତେଣୁ ଆମେ ପେସେଣ୍ଟକୁ ଜେନେରାଲି ମିଠାକୁ ପୁରା ଆଭଏଡ଼ କରିବାକୁ କହୁଛୁ। ହେଲା ପ୍ରଥମ ଜିନିଷ।
ସାର୍, କେତେ ଦିନ ଭିତରେ ଜଣେ ରିକଭରି ହେଇପାରିବ ସାର୍, ଯଦି ଜଣକୁ କ୍ୟାନ୍ସର ହେଇଛି ଭଲ ହେବା ପାଇଁ?
ସେଇଟା ଗୋଟେ ଏକ୍ଜାକ୍ଟଲି ମନ୍ଥ ବା ଇୟର୍ କହିବା ବଡ଼ ମୁସ୍କିଲ। ତାର କାରଣ ପ୍ରକୃତରେ ବଡ଼ିର ଇମ୍ୟୁନିଟି ସିଷ୍ଟମକୁ ପୁରା ଡିଷ୍ଟ୍ରୟ କରିଦେଇଛି ସେଲ୍। ତେଣୁ ସମୟ ତ ଲାଗିବ, କିଛି ମାସ ନୁହଁ, କିଛି ବର୍ଷ ଦରକାର, କିଛି ବର୍ଷ ନିଶ୍ଚିତ ହେବା ଦରକାର ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ହେବା ପାଇଁ। ତ ମୁଁ କ'ଣ କହୁଥିଲି, ଲାଇଫଷ୍ଟାଇଲରେ ହେଲା ଆମେ ନ୍ୟାଚୁରାଲ୍ ଲାଇଫ୍, ନ୍ୟାଚୁରାଲ୍ ଖାଦ୍ୟ, ଯେଉଁଟାକି ପିଓରଲି ଦେଶୀ ଖାଦ୍ୟ ଯେଉଁଟା କୁହାଯାଏ, ଆମେ ସେଟାକୁ ଖାଇବା। ପାଣିରେ ଆମେ ଯେଉଁଟାକୁ ଆମେ ସବୁବେଳେ ପ୍ଲାଷ୍ଟିକ୍ ବଟଲକୁ ଆଭଏଡ଼ କରିବା, ଏପରିକି ଆକ୍ୱାଗାର୍ଡ଼ ପାଣି ବି ଆଭଏଡ଼ କରିବା। ନ୍ୟାଚୁରାଲ୍ ପାଣି ମାଟି ହାଣ୍ଡିରେ ୱିଥ୍ ତମ୍ବା ତା ସହିତ ମିଶିକି ଥିବ ସେଇ ପାଣି। ଆଉ ଆମର ଫାଇବରସ୍ ଫୁଡ଼୍, ଯେଉଁ ଖାଦ୍ୟରେ ବେଶୀ ଫାଇବର ଅଛି, ସଲ୍ୟୁବୁଲ୍ ଫାଇବର। ଦେଖାହେଉଛି ଯେ ଫାଇବରସ୍ ଫୁଡ଼୍ ଗୁଡ଼ା ଯେତେବେଳେ ପେସେଣ୍ଟ ମ୍ୟାକ୍ସିମମ୍ ୟୁଜ୍ କରୁଛନ୍ତି, ଧୀରେ ଧୀରେ ବଡ଼ିର ଟକ୍ସିନ୍ ଗୁଡ଼ା ତା ବାଟରେ କ୍ଲିୟର ହେଇ ହେଇଯାଉଛି। ଧୀରେ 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 ଦେଖାହେଉଛି ବଡ଼ିର ଇମ୍ୟୁନିଟି ସିଷ୍ଟମ୍ ବଢ଼ି ବଢ଼ି ଯାଉଛି। ହଁ, ତେଣୁ ଖାଦ୍ୟ ଗୋଟେ ବହୁତ major role. Medicine, homeopathy medicine ତ ବହୁତ ତାର ଭାଇଟାଲ ରୋଲ୍ ଅଛି, ବଟ୍ ଖାଦ୍ୟ ବି ବହୁତ ମେଜର ରୋଲ୍।
ସାର୍, ଏଇଠି ଆଉ ଗୋଟିଏ ପ୍ରଶ୍ନ ପଚାରିବି, କାହିଁକି ନା ହୁଏତ ଏଇ ପ୍ରଶ୍ନ ସମସ୍ତଙ୍କ ମନରେ ଥିବ। ଯଦି ଜଣକୁ କ୍ୟାନ୍ସର ହେଉଛି, ସେ ଭୟଭୀତ ହେଇଯାଉଛନ୍ତି, ଆପଣ କ'ଣ କହିବେ?
ନାଇଁ, ଭୟ, ଆମେ ଯୁଦ୍ଧ କ୍ଷେତ୍ରରେ ଅଛନ୍ତି, ଆମେ ଗୋଟେ ଯୁଦ୍ଧ କ୍ଷେତ୍ରରେ ଅଛନ୍ତି, ଆମେ ଡରିଯିବା? ଗୋଟେ ସୈନିକ ଯଦି ଡରିଯାଆନ୍ତି ତାହେଲେ ଅବସ୍ଥା କ'ଣ ହେବ? ଯଦି ଆମେ ଡରିଯିବା ତାହେଲେ ଆମର ଅବସ୍ଥା ନିଶ୍ଚିତ ଭାବରେ ସେଇଆ ହେବ। ତେଣୁ ଆମେ ଜାଣିଲେ ଆମେ ଯୁଦ୍ଧ କ୍ଷେତ୍ରରେ ଅଛନ୍ତି, ଆମକୁ ଯୁଦ୍ଧ କରିବାର ଅଛି, ହୁଏତ ଜିତିବା ନହେଲେ ହାରିବା, ଦୁଇଟା ଅପସନ୍, ଆଉ ଅପସନ୍ ନାହିଁ ଆମ ପାଖରେ। ତେଣୁ ଆମେ ଆମର ସବୁ ପ୍ରକାରର ଏନର୍ଜି, ସବୁ ପ୍ରକାରର ପଜିଟିଭନେସ୍ ଲଗେଇବାନି କାହିଁକି ଜିତିବା ପାଇଁ? ଆମେ ହାରିଯିବା କ'ଣ ପାଇଁ? We should fight, ଯୁଦ୍ଧ କରିବା। ତେଣୁ ଜିତିବାର ସମ୍ଭାବନା ନିଶ୍ଚିତ ଭାବରେ ଅଧିକ, ଡରିବାର କିଛି କାରଣ ନାହିଁ। ଆଉ ଗୋଟେ ଜିନିଷ କରୋନା ସମୟରେ ଦେଖାଯାଇଛି, ଏଇଟା ରିସର୍ଚ୍ଚ ବି ହେଇଛି, ଯେଉଁମାନେ କରୋନା ନାଁ ଶୁଣିକି ଡରିଲେ ସେମାନଙ୍କର ଇମ୍ୟୁନିଟି ସିଷ୍ଟମ୍, ମୋରି ପାଖରେ ମୁଁ ପେସେଣ୍ଟ ଦେଖିଛି, କିଛି ଲୋକଙ୍କର ଡେଥ୍ ହେଇଛି ହସ୍ପିଟାଲରେ, ତାଙ୍କ ଫ୍ୟାମିଲି ସହିତ ଡିସ୍କସନ୍ ଭିତରେ ମୁଁ ଜାଣିଲି ଯେ ଯେଉଁମାନେ ପୁରା ନର୍ଭସ୍ ହେଇଯାଇଛନ୍ତି ସେମାନଙ୍କର ଡେଥ୍ ହେଇଯାଇଛି। ଯେଉଁମାନେ ଏମିତି ମୁଁ ପେସେଣ୍ଟ ଅଛି ମୋ ପାଖରେ ଏକ୍ଜାମ୍ପଲ୍, ସୁନିଶ୍ଚିତ ମୃତ୍ୟୁ ମୁଖରୁ ସେମାନେ ଫେରିକି ଆସିଛନ୍ତି କେବଳ ତାଙ୍କର ସାହସ, ଧୈର୍ଯ୍ୟ, ସାହସ ଆଉ ପଜିଟିଭନେସ୍ ପାଇଁ।
ଆପଣଙ୍କ କଥା କହିବା ଅନୁସାରେ ଯଦି ବି କ୍ୟାନ୍ସର ହେଇଛି ତେବେ ଡର ନାହିଁ, ଫାଇଟ୍ କର।
ଡରିବାର ପ୍ରଶ୍ନ ଉଠୁନାହିଁ, ଡରିବାର କୌଣସି ପ୍ରଶ୍ନ ହିଁ ନାହିଁ। We have to fight, ଆଉ ଫାଇଟ୍ଟା ପଜିଟିଭନେସ୍ ସହିତ ଫାଇଟ୍। ମୁଁ ଅଛି ଆପଣମାନଙ୍କୁ ହେଲ୍ପ କରିବାକୁ, କିଛି ବି ଅସୁବିଧା ନାହିଁ। ତେଣୁ ଡରିବାର କୌଣସି କାରଣ ନାହିଁ।
ଆଉ ସାର୍, ଜଣେ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇପାରିବ କି? କ୍ୟାନ୍ସର ଯଦି ହେଇଛି?
ନିଶ୍ଚିତ ହେଇପାରିବ। ନିଶ୍ଚିତ ହେଇପାରିବ। ହୋପ୍କୁ ନେଇକି ମଣିଷ ବଞ୍ଚେ, ଆଉ ହୋପ୍ ରଖିବା ନିହାତି ଦରକାର। ତାପରେ ଯେତେବେଳେ ଧୀରେ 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 ଇମ୍ପ୍ରୁଭମେଣ୍ଟ ହେଇ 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 ହେଇଯିବ, ହୋପ୍ ଆହୁରି ବଢ଼ି ବଢ଼ି ବଢ଼ିଯିବ। ତେଣୁ ନିଶ୍ଚିତ ଭାବରେ ସମ୍ଭାବନା ଅଛି ଭଲ ହେବାର ଏବଂ ଭଲ ନିଶ୍ଚିତ ହେବେ।
ଶେଷରେ ସାର୍ ଏତିକି ପଚାରିବି, ସାର୍, ଆମ ଦର୍ଶକଙ୍କ ପାଇଁ ଆପଣ କିଛି କହିବାକୁ ଯଦି ଚାହୁଁଛନ୍ତି ତେବେ କହିଦିଅନ୍ତୁ କି ସେମାନେ ଯଦି ଯେଉଁମାନେ ଡରୁଥିବେ ସେମାନେ ସାର୍ ଟିକେ ତାଙ୍କୁ ଟିକେ ଭଲ ଲାଗିବ, ଖୁସି ଲାଗିବ।
ନାଇଁ, ଡରିବାର ପ୍ରଶ୍ନ ନାହିଁ। ମୁଁ ଖାଲି ଗୋଟିଏ କଥା କହିବି, vaccination is not the proper way of prevention. Natural lifestyle is the only way of prevention of every disease. ଖାଲି କ୍ୟାନ୍ସର ନୁହଁ, ଆମେ ଯେତେ ଆର୍ଟିଫିସିଆଲ ଲାଇଫ୍ ଠାରୁ ନିଜକୁ ଦୂରେଇ ନେବା, ନ୍ୟାଚୁରାଲ ଲାଇଫ୍ ବଞ୍ଚିବା, ସେଇ ନ୍ୟାଚୁରାଲ ଖାଦ୍ୟ ଖାଇବା, ନ୍ୟାଚୁରାଲ ପାଣି ପିଇବା ଏବଂ ପିଓର ଏୟାର, ଯେଉଁଟାକି ଭେରି ଭେରି ଭାଇଟାଲ, ଯଦି ସେଇଟା ଆମକୁ ମିଳିଯିବ ତାହେଲେ ନିଶ୍ଚିତ ଭାବରେ କହିପାରିବି ଯେ ରୋଗର ସଂଖ୍ୟା ଅନେକ ପରିମାଣରେ କମିଯିବ, ଏପରିକି କ୍ୟାନ୍ସର ସଂଖ୍ୟା ମଧ୍ୟ। ଆଜିକାଲି କ୍ୟାନ୍ସର ହସ୍ପିଟାଲର ସଂଖ୍ୟା ବଢ଼ି ବଢ଼ି ଯାଉଛି। କାହିଁକି? କାହିଁକି କେହି ଚିନ୍ତା କରୁନାହାନ୍ତି କ୍ୟାନ୍ସର କେମିତି ହେବନି? ସମସ୍ତେ ଚିନ୍ତା କରୁଛନ୍ତି କ୍ୟାନ୍ସର ରୋଗୀ ଆସିଲେ ଆମେ ଖାଲି ଟ୍ରିଟମେଣ୍ଟ କରିବୁ। କ'ଣ ପାଇଁ? ଆଜି ଆମ କ୍ଲିନିକରେ ଆମର ଗୋଟେ ମିଶନ ଷ୍ଟାର୍ଟ କରିଛୁ। ସେ ମିଶନରେ ଆମେ ଚେଷ୍ଟା କରୁଛୁ ଲୋକମାନଙ୍କୁ ଧୀରେ ଧୀରେ କନସିୟସ୍ କରିବା ପାଇଁ, ସେଇ ନ୍ୟାଚୁରାଲ୍ ଲାଇଫଷ୍ଟାଇଲ୍ ବଞ୍ଚିବା ପାଇଁ, ଯାହାଫଳରେ କି ସେମାନେ ଅନେକ ରୋଗରୁ ଯଦି ହେଇଥିବ ମୁକ୍ତି ପାଇବେ ଏବଂ ଯେଉଁମାନଙ୍କର ହେଇନଥିବ ତାହେଲେ ରୋଗ ହେବ ବି ନାହିଁ। ସେମାନେ ଆଟଲିଷ୍ଟ ମୃତ୍ୟୁ ପର୍ଯ୍ୟନ୍ତ ଶାନ୍ତିରେ ବଞ୍ଚିପାରିବେ।
ଖାଲି କ୍ୟାନ୍ସର ନୁହେଁ ସାର୍, ଏ କଥାଟି ପ୍ରତ୍ୟେକ ରୋଗ ପାଇଁ କହିଲେ। ଠିକ୍ କହିଲା ସାର୍?
ଠିକ୍ ଅଛି, ପୁରା ଏକଦମ ଠିକ୍।
ଯଦି ଆପଣମାନେ ସାର୍ଙ୍କ ସହିତ ସେଇ ବିଷୟରେ ଅଧିକ କଥାବାର୍ତ୍ତା କରିବା ପାଇଁ ଚାହୁଁଛନ୍ତି କିମ୍ବା ତାଙ୍କ କ୍ଲିନିକକୁ ଆସିବା ପାଇଁ ଚାହୁଁଛନ୍ତି, ତେବେ ଯାଜପୁର ରୋଡ଼ରେ ଥିବା ସ୍ପନ୍ଦନ ହୋମିଓ କ୍ଲିନିକରେ ଆସିକି ସାର୍ଙ୍କ ସହିତ ପରାମର୍ଶ ନେଇପାରିବେ।